ରାଜଧାନୀରେ ସିବିଆଇ ରେଡ୍। ଭୁବନେଶ୍ୱରରୁ ଜବତ ହେଲା ବିପୁଳ ଟଙ୍କା। ଏକ ଦାମୀ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ କରାଯାଇଛି। ଗାଡ଼ି ଚେକିଂ ସମୟରେ ଧରିଲା ପୋଲିସ। ବିଶେଷ ସୂତ୍ରରୁ ସୂଚନା ପାଇ ଧରିଲା ସିବିଆଇ। ସିବିଆଇ ଓ କମିଶନରେଟ୍ ପୋଲିସ କରିଥିଲା ଚେକିଂ। ଗାଡ଼ିରେ ଏତେ ଟଙ୍କା କେଉଁଠି ଯାଇଥିଲା, କିଏ ଦେଲା, ତାହାର ଖୋଳତାଡ଼ କରୁଛି ସିବିଆଇ। ଏବେ ପ୍ରଶ୍ନ ଉଠୁଛି, ଦାମୀ ଗାଡ଼ିକୁ କେମିତି ଆସିଲା ଏତେ ଟଙ୍କା? ଟଙ୍କା ବଣ୍ଡଲ ଧରି କୁଆଡ଼େ ଯାଉଥିଲେ ବ୍ୟକ୍ତି? ଟଙ୍କାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ରାଜ୍ୟ ବାହାରର ସିବିଆଇ ରେଡ୍ କରିଥିବା ସୂଚନା ରହିଛି। କଣ୍ଟ୍ରାକ୍ଟର ଅଧିକାରୀଙ୍କ ଡିଲ୍ ବେଳେ ଟଙ୍କା ଜବତ ହୋଇଛି। ଦୀର୍ଘ ଦିନ ଧରି ସିବିଆଇ ଟ୍ରାକ୍ କରୁଥିବା ସୂଚନା ରହିଛି। କେଉଁ କାର୍ଯ୍ୟ ପାଇଁ ହେଉଥିଲା ଡିଲ୍? ଜବତ ହୋଇଥିବା ଟଙ୍କା କାହାର? ସିବିଆଇ ରେଡ୍ ପରେ ଚାରି ଜଣଙ୍କୁ ହେଫାଜତକୁ ନେଇ ପଚରାଉଚରା କରାଯାଉଛି। କିଏ ନେଉଥିଲା, କୁଆଡ଼େ ନେଉଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଜବତ ଗାଡ଼ି ଏକ ବିଲ୍ଡର ସଂସ୍ଥା ନାଁରେ ପଞ୍ଜୀକୃତ ହୋଇଛି। ଜବତ ଟଙ୍କାର ଗଣନା ଚାଲିଛି। ଭୁବନେଶ୍ୱରରେ_ସିବିଆଇ_ରେଡ୍। ଏକ ଦାମୀ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ଗାଡ଼ି ଚେକିଂ ସମୟରେ ଧରିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ମାଡିବସିଲା ସିବିଆଇ। କେଉଁଠୁ ଆସିଲା ଏତେ ଟଙ୍କା, ଚାଲିଛି ଖୋଳତାଡ଼। ରାଜ୍ୟ ବାହାରର ସିବିଆଇ ରେଡ୍ କରିଥିବା ସୂଚନା। କଣ୍ଟ୍ରାକ୍ଟର ଅଧିକାରୀଙ୍କ ଡିଲ୍ ବେଳେ ଟଙ୍କା ଜବତ। ରାଜଧାନୀରେ ସିବିଆଇ_ରେଡ୍। ଭୁବନେଶ୍ୱରରୁ ଜବତ ହୋଇଛି ବିପୁଳ ପରିମାଣର ଟଙ୍କା। ଏକ ଦାମୀ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ ହୋଇଛି। ଗାଡ଼ି ଚେକିଂ ସମୟରେ ଧରିଛି ପୋଲିସ। କୁହାଯାଉଛି ପାଖାପାଖି ଆନୁମାନିକ 1 କୋଟି ଟଙ୍କା ହେବ ବୋଲି ସୂଚନା ରହିଛି। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସିବିଆଇ ତଦନ୍ତ ଜାରି ରଖିଛି। ତେବେ ଗାଡ଼ିରେ ଏତେ ଟଙ୍କା କେଉଁଠିକି ଯାଉଥିଲା, କିଏ ଦେଲା, ତାହାର ଖୋଳତାଡ଼ କରୁଛି ସିବିଆଇ। ଏବେ ପ୍ରଶ୍ନ ଉଠୁଛି, ଦାମୀ ଗାଡ଼ିକୁ କେମିତି ଆସିଲା ଏତେ ଟଙ୍କା? ଟଙ୍କା ବଣ୍ଡଲ ଧରି କୁଆଡ଼େ ଯାଉଥିଲେ ବ୍ୟକ୍ତି ଜଣକ? ଟଙ୍କାକୁ ନେଇ ଖୋଳତାଡ଼ କରୁଛି ସିବିଆଇ। ରାଜ୍ୟ ବାହାରର ସିବିଆଇ ରେଡ୍ କରିଥିବା ସୂଚନା। କଣ୍ଟ୍ରାକ୍ଟର ଅଧିକାରୀଙ୍କ ଡିଲ୍ ବେଳେ ଟଙ୍କା ଜବତ ହୋଇଛି। ଦୀର୍ଘ ଦିନ ଧରି ସିବିଆଇ ଟ୍ରାକ୍ କରୁଥିବା ସୂଚନା ମିଳିଛି। କେଉଁ କାର୍ଯ୍ୟ ପାଇଁ ହେଉଥିଲା ଡିଲ୍? ଜବତ ହୋଇଥିବା ଟଙ୍କା କାହାର? ସିବିଆଇ ରେଡ୍ ପରେ ଚାରି ଜଣଙ୍କୁ ହେଫାଜତକୁ ନେଇ ପଚରାଉଚରା କରାଯାଉଛି। କିଏ ନେଉଥିଲା, କୁଆଡ଼େ ନେଉଥିଲା, ତାହା ଏବେ ବି ଅସ୍ପଷ୍ଟ ରହିଛି। ଜବତ ଗାଡ଼ି ଏକ ବିଲ୍ଡର ସଂସ୍ଥା ନାଁରେ ପଞ୍ଜୀକୃତ ହୋଇଛି। ଆପଣ ଦେଖୁଛନ୍ତି ଏହି ଦାମୀ ଗାଡ଼ିଟିକୁ। ଏହି ଗାଡ଼ିରୁ ହିଁ ଜବତ ହୋଇଛି ଲକ୍ଷାଧିକ ଟଙ୍କା। ଗାଡ଼ି ଚେକିଂ ସମୟରେ ପୋଲିସ ଏଭଳି ସୂଚନା ପାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଛି ସିବିଆଇ। କେଉଁଠୁ ଆସିଲା ଏତେ ଟଙ୍କା, ତାର ଖୋଳତାଡ଼ ଏବେ ବି ଜାରି ରଖିଛି ସିବିଆଇ। ରାଜ୍ୟ ବାହାରର ସିବିଆଇ ଓଡ଼ିଶାରେ ରେଡ୍ କରିଥିବା ସୂଚନା ରହିଛି। କଣ୍ଟ୍ରାକ୍ଟର ଅଧିକାରୀଙ୍କ ଡିଲ୍ ବେଳେ ଟଙ୍କା ଜବତ ହୋଇଛି। ରାଜଧାନୀରେ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି ଏକ ଦାମୀ ଗାଡ଼ିରୁ। ଗାଡ଼ି ଚେକିଂ ସମୟରେ ପୋଲିସ ଧରିଥିଲା। ବିଶେଷ ସୂତ୍ରରୁ ସୂଚନା ପାଇବା ପରେ ସିବିଆଇ ମଧ୍ୟ ତଦନ୍ତ ଜାରି ରଖିଛି। ସିବିଆଇ ଓ କମିଶନରେଟ୍ ପୋଲିସ ଏକକାଳୀନ ଭାବରେ ସେଠାରେ ଚେକିଂ କରିଥିଲେ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର ରହିଛନ୍ତି। ଜ୍ୟୋତି, ଜାଣିବା ପାଇଁ ଚାହିଁବୁ, ରାଜ୍ୟ ବାହାରର ସିବିଆଇ ରେଡ୍ ବର୍ତ୍ତମାନ ଜାରି ରହିଛି। ଭୁବନେଶ୍ୱରରେ ଏକ ଦାମୀ ଗାଡ଼ିରୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିବା ମଧ୍ୟ ଅନୁମାନ କରାଯାଉଛି। କ'ଣ ରହିଛି ଅଧିକ ତଥ୍ୟ?
ଦେଖନ୍ତୁ ଶୁଭସ୍ମିତା, ଆମେ ଯଦି କହିବା ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡର ଯିଏ ରହିଥିଲେ ପରିଚାଳନା ନିର୍ଦ୍ଦେଶକ ଦେବଦତ୍ତ ମହାପାତ୍ର ଓ ତାଙ୍କର ଚାରି ସହଯୋଗୀ ବର୍ତ୍ତମାନ ସିବିଆଇ ଅଟକ ରଖିଛି। ତେବେ ଭୁବନେଶ୍ୱର ମେଫେୟାର ସମ୍ମୁଖ ଏକ ମର୍ସିଡିଜ କାର ଭିତରେ ଯେତେବେଳେ ଡିଲ୍ ଚାଲିଥିଲା, ଠିକ ଏହି ସମୟରେ ଦିଲ୍ଲୀରୁ ଆସିଥିବା ସିବିଆଇ ଟିମ୍ ସେଠାରେ ଚଢଉ କରିଥିଲେ। ସିବିଆଇ ଟିମ୍ ପାଖାପାଖି 2 ଦିନ ଧରି ସେମାନଙ୍କୁ ପିଛା କରୁଥିଲା ଏବଂ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଡିଲ୍ ସମୟରେ ତାଙ୍କୁ ସିବିଆଇ ଅଫିସର ମାନେ ମାଡି ବସିଥିବା ଯାହା ସୂଚନା ଆସୁଛି। ସବୁଠୁ ବଡ କଥା ହଉଛି, ଦିଲ୍ଲୀର ଏଇ ସିବିଆଇ ଟିମ୍ ଯାହାକି ଅତର୍କିତ କରି ଚଢାଉ କରିଥିଲା, ତାକୁ ନେଇକି ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ସିବିଆଇ ଟିମ୍ ଯେତେବେଳେ ଚଢଉ କରିଥିଲା, ସେତେବେଳେ ଯିଏ ରହିଥିଲା ମର୍ସିଡିଜ ଡ୍ରାଇଭର, ଯିଏକି ଦେବଦତ୍ତ ଡ୍ରାଇଭର ରହିଥିଲେ, ସିଏ ହାତାହାତି ପରିସ୍ଥିତିକୁ ମଧ୍ୟ ସେଠାରେ ଯାଇଥିଲେ। ସ୍ଥାନୀୟ ଲୋକ ଏହାକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ ଏବଂ ସୂଚନା ଦେବା ପରେ ନୟାପଲ୍ଲୀ ପୋଲିସ ପହଞ୍ଚିବା ପରେ ଯେତେବେଳେ ସିବିଆଇର ରେଡ୍ ଦେଖିଥିଲା ଏବଂ ପୋଲିସ ତାଙ୍କୁ ସହଯୋଗ କରିଥିଲା। ସବୁଠୁ ବଡ କଥା ହେଉଛି, ଗାଡିରୁ ବିପୁଳ ମାତ୍ରାର ଟଙ୍କା ଆମେ କହିବା ଏବଂ ଦେବୀଦତ୍ତଙ୍କର ଯୋଉ ଭଦ୍ରକ ନିକଟରେ ଘର ହୋଇଥିବା ବେଳେ ସେ ଫୁଲନଖରା ନିକଟରେ ରହୁଛନ୍ତି। ଯାହା ସୂଚନା ରହୁଛି, ଗାଡିରେ ସିବିଆଇ ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ ଦେବୀଦତ୍ତ ରହିଥିଲେ, ତାଙ୍କ ଡ୍ରାଇଭର ରହିଥିଲା, ଆଉ ଅନ୍ୟ ଦୁଇ ଜଣ କିଏ ରହିଛନ୍ତି, ସେମାନଙ୍କ ସହିତ କଣ ଡିଲ୍ ଚାଲିଥିଲା ତାହା ବର୍ତ୍ତମାନ ସିବିଆଇ ତନାଘନା କରୁଛି। କିନ୍ତୁ ଗାଡିରୁ ବିପୁଳ ମାତ୍ରାରେ ଟଙ୍କା ଏବଂ ସୁନା ଗହଣା ଗାଡିରୁ ସିବିଆଇ ଜବତ କରିଛି।
ଜ୍ୟୋତିରଞ୍ଜନ, କୁହାଯାଉଥିଲା ସିବିଆଇ ଯେଉଁ ସମୟରେ ଚଢ଼ାଉ କରିଛି ସେ ସମୟରେ ବର୍ନେଟ ଉପରେ ଗାଡ଼ିର ରଖାଯାଇ ଟଙ୍କା ଗଣନା କରାଯାଉଥିଲା। ତେବେ ଟଙ୍କା ଗଣାଯାଉଥିବା ସମୟରେ ହିଁ ସିବିଆଇ_ରେଡ୍ ଜାରି ରଖିଥିଲା। ଏନେଇ କ'ଣ ତଥ୍ୟ ରହିଛି? କେତେ ପରିମାଣର ଟଙ୍କା ଜବତ ହୋଇଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିଛି କି ସିବିଆଇ ପକ୍ଷରୁ?
ଦେଖନ୍ତୁ, ଯାହା କୁହାଯାଉଛି 10 ଲକ୍ଷରୁ ଅଧିକ ଟଙ୍କା ନଗଦ ଗାଡିରୁ ଜବତ କରାଯାଇଛି। ପ୍ରାୟ 500 ଟଙ୍କିଆ 20ଟି ବିଡ଼ା ଏବଂ ଅନ୍ୟାନ୍ୟ ଟଙ୍କା ଯାହା ଜବତ କରାଯାଇଛି। ତେବେ ଖବର ଦେଖିବା ଆମେ, ସିବିଆଇ ଟିମ୍ ଦେବଦତ୍ତଙ୍କ ଘର ସମେତ କାର୍ଯ୍ୟାଳୟ ବିଭିନ୍ନ ସ୍ଥାନରେ ଚଢଉ କରୁଛି। ଏ ନେଇ ଆଜି ବ୍ରହ୍ମପୁରରେ ଚଢଉ କରାଯାଉଛି, ଭଦ୍ରକରେ ଚଢଉ କରାଯାଉଛି, ଫୁଲନଖରାରେ ଚଢଉ କରାଯାଉଛି ଏବଂ ଭୁବନେଶ୍ୱର ଦୁଇଟି ସ୍ଥାନରେ ଚଢଉ କରାଯାଉଛି। କିନ୍ତୁ ସିବିଆଇ ଟିମ୍ ଦେବଦତ୍ତଙ୍କ ଘର ସମସ୍ତ ଚଢଉ କରିବା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଯାହାକି ହାତରେ ଲାଗିବ। ତେବେ ଯାହା ସୂଚନା ଆସୁଛି, ଦିଲ୍ଲୀ ଲିଙ୍କ ଏଥିରେ ରହିଛି। ଦେବଦତ୍ତ ଯୋଉ କାରବାର ରହିଛି, ତାଙ୍କର ପ୍ରାଇଭେଟ ଇନଫ୍ରା କମ୍ପାନୀ ରହିଛି ଦିଲ୍ଲୀରେ, କୌଣସି ଏକ ଠକେଇ କଥା କୁହନ୍ତୁ, ବ୍ୟାଙ୍କ ଋଣ କଥା କୁହନ୍ତୁ, ଯାହା ଲିଙ୍କ ସାମ୍ନାକୁ ଆସୁଛି। ତାଙ୍କ ବିରୋଧରେ ବ୍ୟାଙ୍କ ଠକେଇ ଓ ଚେକ୍ କାରବାରର ମଧ୍ୟ ଆଗକୁ ମାମଲା ରହିଛି। ତେବେ କୌଣସି ଉପରିସ୍ଥ ଅଧିକାରୀକୁ ସେ ସେଠାରେ ଲାଞ୍ଚ ଦଉଥିଲେ ନା କିଛି ଡିଲ୍ ହଉଥିଲା? ଆପଣ ଯେମିତି କହୁଥିଲେ ବନେଟ ଉପରେ ଟଙ୍କା ରହିଥିଲା, କାରବାର ଗଣା ଚାଲିଥିଲା, ସେଇ ଡିଲ୍ ସମୟରେ ହିଁ ସିବିଆଇ ସିଧାସଳଖ ଚଢଉ କରିଥିଲା। କିନ୍ତୁ ମୁଖ୍ୟ କଥା ଯଦି ଆମେ ଦେଖିବା, ଏଇ ଟଙ୍କାର ଯୋଉ ସିବିଆଇ ଜବତ କରିଛି ଏବଂ ସୁନା ଜବତ କରିଛି, ତାର କୌଣସି ଉପଯୁକ୍ତ ହିସାବ ଦେବା ପରେ ଯେତେବେଳେ ଦେବଦତ୍ତ ବିଫଳ ହୋଇଥିଲେ, ତାଙ୍କୁ ସିବିଆଇ ନିଜ ହେଫାଜତକୁ ନେଇଛି। ଆଉ ସିବିଆଇ ଗୋଟିଏ ଏପରି ସଂସ୍ଥା ଯାହାକି ଇନଭେଷ୍ଟିଗେସନ ଏଜେନ୍ସି, ଯାହାର ସମସ୍ତ ସୂଚନା ଦିଲ୍ଲୀରୁ ଆସିଥାଏ। ତେବେ କେଉଁ କାରଣ ପାଇଁ ରେଡ୍ ହେଇଛି, କଣ ତା ପ୍ରକୃତ କାରଣ ରହିଛି, କେତେ ଟଙ୍କା ଜବତ ହେଇଛି, କଣ କରି ସିବିଆଇ ହାତରେ ଲାଗିଲାଣି, ଏ ସମସ୍ତ ତଥ୍ୟ ପ୍ରେସ ବିଜ୍ଞପ୍ତି ଜରିଆରେ ଦିଲ୍ଲୀରୁ ହିଁ ସୂଚନା ଦିଆଯିବ। କିନ୍ତୁ ଯେତିକି ବର୍ତ୍ତମାନ ସୂଚନା ମିଳୁଛି, ଯାହାକି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୁନା ଗହଣା ଜବତ ସହିତ ଦେବଦତ୍ତ ଏବଂ ତାଙ୍କ ସାଙ୍ଗେ ଥିବା 3 ସହଯୋଗୀ 4 ଜଣଙ୍କୁ ଟୋଟାଲ ସିବିଆଇ ଅଟକ ରଖିଛି ଏବଂ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି।
ତେବେ ଜ୍ୟୋତିରଞ୍ଜନ, ଜବତ ଗାଡ଼ି ଏକ ବିଲ୍ଡର ସଂସ୍ଥା, ଯାହା ଆପଣ ବିଲ୍ଡରଙ୍କ ନାଁ ମଧ୍ୟ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ତାଙ୍କର କୌଣସି କାରବାର ବିଷୟରେ ଅଭିଯୋଗ ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ଦେବଦତ୍ତଙ୍କର ଯୋଉ ସଂସ୍ଥା ରହିଛି ଆଦିତ୍ୟ ଦେବ ଇନଫ୍ରା ପ୍ରାଇଭେଟ ଲିମିଟେଡ, ଏ ସଂସ୍ଥା ସହିତ ଏ ସିବିଆଇ_ରେଡ୍ ଏବଂ ଦିଲ୍ଲୀରୁ ସିବିଆଇ ଆସି ତାର ଚଢଉ କରିବା କେଉଁଠି ନା କେଉଁଠି ଲିଙ୍କ, ଦିଲ୍ଲୀ ଲିଙ୍କ ରହୁଛି। ତେବେ ଆଦିତ୍ୟ ଦେବ ଇନଫ୍ରାର ଯେ ନିର୍ଦ୍ଦେଶକ ରହିଛନ୍ତି ଦେବୀର, ତାଙ୍କୁ ମଧ୍ୟ ପୋଲିସ ସିବିଆଇ ଅଟକ ରଖିଛି ଏବଂ ତାଙ୍କର ଭଦ୍ରକ ବାସଭବନ, ଫୁଲନଖରା ବାସଭବନ, ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟ, ଏ ସମସ୍ତ ସ୍ଥାନରେ ବର୍ତ୍ତମାନ ସିବିଆଇ ଚଢଉ କରୁଛି। ତେବେ କେଉଁଠି ନା କେଉଁଠି ଆପଣଙ୍କୁ ଯୋଉ ସୂଚନା ଦଉଥିଲି, ତାଙ୍କର ବ୍ୟାଙ୍କରେ ଚେକ୍ ଏବଂ ଟଙ୍କା ବାଉନ୍ସର ତାଙ୍କ ନାଁରେ ଅଭିଯୋଗ ରହିଛି। ଦିଲ୍ଲୀରେ ମଧ୍ୟ ଦେବଦତ୍ତଙ୍କର ସଂସ୍ଥା କାର୍ଯ୍ୟ କରିଛି। ତେବେ କଣ ରହିଛି ୟା ପଛର କାରଣ, ତାହା ସିବିଆଇ ତ ସ୍ପଷ୍ଟ କରିବ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଗାଡିରେ ଡିଲ୍ ଚାଲିଥିଲା, ସେ ସମୟରେ ସିବିଆଇ ଚଢଉ କରି ଦେବଦତ୍ତଙ୍କ ସମେତ 3 ସହଯୋଗୀ ଅଟକ ରଖିଛି।